ଆମେରିକା ରୁଷିଆ ମୁହାଁମୁହିଁ, କୃଷ୍ଣ ସାଗରରେ ମହାଯୁଦ୍ଧର ପୂର୍ବାଭାସ। ଆରମ୍ଭ ହେବ କି ତୃତୀୟ ବିଶ୍ୱଯୁଦ୍ଧ? କୃଷ୍ଣ ସାଗରରେ ଯାହା ଘଟିଲା ତାହାକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ୱାଶିଂଟନ ଓ ମସ୍କୋ ମଧ୍ୟରେ ତିକ୍ତତା ବଢ଼ିଛି। ଏହି ତିକ୍ତତା ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି। ରାଗ ସୁଝାଇବାକୁ ଯାଇ ଯଦି ଆମେରିକା ୟୁକ୍ରେନ ଯୁଦ୍ଧକୁ ଏଣ୍ଟ୍ରି କରେ, ତେବେ ରୁଷିଆ ଓ ଚୀନ ଏକା ସଙ୍ଗେ ଆମେରିକା ଉପରେ ଆକ୍ରମଣ କରିପାରନ୍ତି। କାରଣ ତାଇୱାନକୁ ନେଇ ଏମିତି ବି ୱାଶିଂଟନ ଉପରେ ଖପା ଅଛି ବେଜିଂ। ଯୁଦ୍ଧ ଆରମ୍ଭରୁ ଲଗାତାର ୟୁକ୍ରେନକୁ ସହାୟତା କରିଆସୁଛି ଆମେରିକା। ୱାଶିଂଟନର ଆର୍ଥିକ ଓ ସାମରିକ ସହାୟତାକୁ ହଜମ କରିପାରୁନି ରୁଷିଆ। ତେଣୁ କୃଷ୍ଣ ସାଗରରେ ଆମେରିକା ଡ୍ରୋନକୁ ଜାଣିଶୁଣି ଖସାଇଥିବା ଅନୁମାନ କରୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ। ଯଦିଓ ରୁଷିଆ ସେମିତି କିଛି ଘଟିନଥିବା କହୁଛି, ତଥାପି ଏହା ପଛରେ ପୁତିନଙ୍କ ଏକ ସିକ୍ରେଟ ରଣନୀତି ଲୁଚି ରହିଥିବା ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଆଉ ଏହାକୁ ନେଇ ଆମେରିକା ଯଦି କୌଣସି ପଦକ୍ଷେପ ଗ୍ରହଣ କରେ, ତେବେ ବିଶ୍ୱ ଦେଖିବ ଆଉ ଏକ ବିଶ୍ୱଯୁଦ୍ଧ। ସେହି ବିଶ୍ୱଯୁଦ୍ଧ ହେବ ପୃଥିବୀର ସବୁଠାରୁ ଭୟଙ୍କର ଯୁଦ୍ଧ। ଆଉ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତେବେ ସେହି ଯୁଦ୍ଧରେ ସବୁଠାରୁ ବିନାଶକ ଅସ୍ତ୍ର ପରମାଣୁ ବୋମାର ପ୍ରୟୋଗ କରାଯିବ। ଆପଣ ଯାହା ଦେଖୁଛନ୍ତି, ଯଦିଓ ତାହା କାଳ୍ପନିକ, କିନ୍ତୁ ତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପରମାଣୁ ବୋମାରେ ପାଉଁଶ ହୋଇଯାଇପାରେ ପୃଥିବୀ। ପରମାଣୁ ବୋମାର ଶକ୍ତି ଧରିତ୍ରୀକୁ କରିଦେଇପାରେ ଧ୍ୱଂସ। ପୃଥିବୀ ପୃଷ୍ଠରେ ପରମାଣୁ ବୋମା ବିସ୍ଫୋରଣ ପରେ ସର୍ବପ୍ରଥମେ କ'ଣ ହେବ ଦେଖନ୍ତୁ। ପରମାଣୁ ଅସ୍ତ୍ର ଉପରେ ନଜର ରଖୁଥିବା ସଂସ୍ଥା Stockholm International Peace Research Institute ଅନୁସାରେ ବିଶ୍ୱରେ ମୋଟ 13,865 ପରମାଣୁ ଅସ୍ତ୍ର ଅଛି। ଏସବୁ ପରମାଣୁ ଅସ୍ତ୍ର ପୃଥିବୀକୁ 50 ଥର ବର୍ବାଦ କରିପାରିବ। ଅର୍ଥାତ୍ ବିଶ୍ୱରେ ଯେତିକି ପରମାଣୁ ଅସ୍ତ୍ର ଅଛି, ତାହା ପୃଥିବୀକୁ ଥରେ କି ଦୁଇଥର ନୁହେଁ, 50 ଥର ଧ୍ୱଂସ କରିପାରିବ। ଏହା ସ୍ପଷ୍ଟ ଯେ ପରମାଣୁ ଅସ୍ତ୍ରର ପ୍ରୟୋଗ ପରେ ନା ରୁଷିଆ ବଞ୍ଚିବ, ନା ଆମେରିକା, ନା ଚୀନ। ବିଶ୍ୱର 9ଟି ଦେଶ ନିକଟରେ ଏହି ଶକ୍ତିଶାଳୀ ଅସ୍ତ୍ର ଅଛି। ତନ୍ମଧ୍ୟରୁ ଯେକୌଣସି ଦେଶ ପରମାଣୁ ଯୁଦ୍ଧ ଆରମ୍ଭ କରିବ ତ ପୁରା ବିଶ୍ୱର ଚିତ୍ର ବଦଳିଯିବ। ଏକଥା ସତ ଯେ ରୁଷିଆ ନିକଟରେ ବିଶ୍ୱର ସବୁଠାରୁ ଅଧିକ ଶକ୍ତିଶାଳୀ ପରମାଣୁ ଅସ୍ତ୍ର ଅଛି। ଏମିତି ବୋମା ଯାହାକୁ ଚେକ୍ ଦେବା ପାଇଁ ଆଉ କାହା ପାଖରେ ଏହାଠାରୁ ବଡ଼ ଅସ୍ତ୍ର ନାହିଁ। ପୁତିନଙ୍କ ଏହି ପରମାଣୁ ବୋମାର ନାଁ ହେଉଛି ଜାର ବୋମା। ଏହା ରୁଷିଆ ହାଇଡ୍ରୋଜେନ ବୋମା। ଏହାକୁ ବିଶ୍ୱର ସବୁଠାରୁ ବଡ଼ ପରମାଣୁ ବୋମା କୁହାଯାଏ। ଜାର ହେଉଛି ରୁଷିଆ ରାଜାମାନଙ୍କର ଉପାଧି, ସେଥିପାଇଁ ଏହାକୁ ଜାର ବୋମା କୁହାଯାଏ। ଏହାକୁ ପରମାଣୁ ଅସ୍ତ୍ରଗୁଡ଼ିକ ମଧ୍ୟରେ ରାଜା ବୋଲି କୁହାଯାଏ। ରୁଷିଆର ଏହି ଜାର ବୋମା ପଡ଼ିଲେ ପୃଥିବୀ ଛାରଖାର ହୋଇଯିବ। America, Belgium, German, Netherlands, Italy ଓ ତୁର୍କୀରେ 150ଟି ପରମାଣୁ ଅସ୍ତ୍ର ରଖିଛି। ଇଟାଲୀର ଏଭିଆନା ଓ ଘେଡ଼ି ବିମାନ ବନ୍ଦରରେ ସବୁଠୁ ଅଧିକ 70ଟି ପରମାଣୁ ବୋମା ରଖିଛି। ବେଲଜିୟମର କ୍ଲେନ୍ ବ୍ରୋଗେଲ ଏୟାରବେସ୍ ଉପରେ 20ଟି ପରମାଣୁ ବୋମା ରଖିଛି। ଜର୍ମାନୀର ବୁଚେଲ ଏୟାରବେସ୍ରେ ଆମେରିକା 20ଟି ପରମାଣୁ ବୋମା ରଖିଛି। ନେଦରଲ୍ୟାଣ୍ଡସର ବୋଲକେଲ ଏୟାରବେସ୍ରେ 20ଟି ପରମାଣୁ ବୋମା ଏବଂ ତୁର୍କୀର ଇନସର୍କିଲ ଏୟାରବେସ୍ରେ 50ଟି ପରମାଣୁ ବୋମା ରଖିଛି। ତେବେ ଯଦି କେବଳ ଆମେରିକା ଓ ରୁଷିଆର ପ୍ରତିରକ୍ଷା ଶକ୍ତି ବିଷୟରେ ଅନୁଧ୍ୟାନ କରାଯାଏ, ତେବେ ଆମେରିକାର ପ୍ରତିରକ୍ଷା ବଜେଟ୍ ହେଉଛି 816 ବିଲିୟନ ଡଲାର ଓ ରୁଷିଆର ପ୍ରତିରକ୍ଷା ବଜେଟ୍ ହେଉଛି 65.9 ବିଲିୟନ ଡଲାର। ଆମେରିକା ଆର୍ମିରେ 13,58,500 ଆକ୍ଟିଭ ସୈନିକ ଥିବାବେଳେ ରୁଷିଆର ଆକ୍ଟିଭ ପର୍ସନାଲ ସଂଖ୍ୟା 10 ଲକ୍ଷ। ସେହିପରି ଆମେରିକା ପାଖରେ 6612ଟି ଟ୍ୟାଙ୍କ ଥିବାବେଳେ ରୁଷିଆ ପାଖରେ ଅଛି 12,267 ଟ୍ୟାଙ୍କ। ସମୁଦାୟ ଆର୍ଟିଲାରୀ ଆମେରିକା ପାଖରେ 4243 ଥିବାବେଳେ ରୁଷିଆ ପାଖରେ ଅଛି 18,266 ଆର୍ଟିଲାରୀ। ଆମେରିକା ପାଖରେ ସମୁଦାୟ 12,930 ଏୟାରକ୍ରାଫ୍ଟ ଥିବାବେଳେ ରୁଷିଆ ପାଖରେ ରହିଛି 4418 ଏୟାରକ୍ରାଫ୍ଟ।
ଆମେରିକା ପାଖରେ 416 ଫାଇଟର ଏୟାରକ୍ରାଫ୍ଟ ରହିଛି, ଆଉ ରୁଷିଆ ପାଖରେ ଅଛି 340ଟି ଫାଇଟର ଏୟାରକ୍ରାଫ୍ଟ। ସେହିପରି ଆମେରିକା ପାଖରେ 4741ଟି ହେଲିକପ୍ଟର ଥିବାବେଳେ ରୁଷିଆ ପାଖରେ ଅଛି 1665ଟି ହେଲିକପ୍ଟର। ଆମେରିକା ପାଖରେ 334ଟି କମ୍ବାଟ ଡ୍ରୋନ୍ ଥିବାବେଳେ ରୁଷିଆ ପାଖରେ ଅଛି 100ଟି କମ୍ବାଟ ଡ୍ରୋନ୍। ନୌସେନାରେ ମଧ୍ୟ ଦୁଇ ଦେଶ ମଧ୍ୟରେ ଟକରାଟକରି ହେବ। ଆମେରିକା ପାଖରେ 69ଟି ବୁଡ଼ାଜାହାଜ ଥିବାବେଳେ ରୁଷିଆ ପାଖରେ ଅଛି 66ଟି ବୁଡ଼ାଜାହାଜ। ଆମେରିକା ପାଖରେ 22ଟି କର୍ଭେଟ୍ ଥିବାବେଳେ ରୁଷିଆ ପାଖରେ ଅଛି 80ଟି କର୍ଭେଟ୍। ମୋଟାମୋଟି ଭାବେ କହିବାକୁ ଗଲେ ୟୁକ୍ରେନ ରୁଷିଆ ଯୁଦ୍ଧ ବର୍ତ୍ତମାନ ସାରା ବିଶ୍ୱକୁ ପ୍ରଭାବିତ କରିଛି। ବିଭିନ୍ନ ଦେଶ ରୁଷିଆ ଉପରେ ପ୍ରତିବନ୍ଧକ ଲାଗୁ କରିବା ପରଠାରୁ ସେମିତିରେ ବି ପୁତିନ ଖପା ଅଛନ୍ତି। ସେହିପରି ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବା ଫଳରେ ରୁଷିଆ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିପାରୁନାହିଁ। ଏହି ଚିନ୍ତା ମଧ୍ୟ ପୁତିନଙ୍କ ରାଗକୁ ଅଧିକ ବଢ଼ାଇ ଦେଉଛି। ଆମେରିକା ରୁଷିଆ ବିରୋଧରେ ଯେତେ ଅଭିଯୋଗ ଆଣିଲେ ବି ଆମେରିକାର ଭିଲେନଗିରି ଯେ ସବୁ ଦେଶ ଉପରେ ରହିଛି, ତାହା ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼ିବ। Bureau report, News 18 Odia.